ଆଜ୍ଞା, ମୁଁ ଦେଖିଲି ମୋ ସାଙ୍ଗଟା ବସି କାନ୍ଦୁଛି। ମୁଁ ତାକୁ ପଚାରିଲି, ଆଉ କ'ଣ ପାଇଁ କାନ୍ଦୁଛ? ନା, ମୋ ଲଭର ପ୍ରିୟା ମୋତେ ଛାଡ଼ିକି ପଳେଇଲା। ତ ମୁଁ ତାକୁ କହିଲି, ଯଦି ଭଲ ପାଇବା, ଯଦି ସତରେ ଯଦି ଭଲ ପାଇଥିବୁ, ମାନେ ହାର୍ଟରୁ ଯଦି ଭଲ ପାଇଥିବୁ, ତାହେଲେ ସେ ଦିନେ ନା ଦିନେ ନିଶ୍ଚୟ ଫେରିକି ଆସିବ। ମୋର ବି ଫେରିକି ଆସିଥିଲା, ହେଲେ ବାହାଘରର କାର୍ଡ଼ ଦେବା ପାଇଁ ଆସିଥିଲା। ଆଜ୍ଞା, ଆଜିକାଲି ତ ଅନଲାଇନ୍ ଜମାନା ହେଇଗଲାଣି। ତ ମୋ ସାଙ୍ଗର ବାହାଘର, ଯାହାର ଘର ହେଉଛି କି 1 କିଲୋମିଟର, ମାନେ ମୋ ଘରଠାରୁ ତାର ଘରଟା ହେଉଛି 1 କିଲୋମିଟର। ତ ସିଏ ଆସିକି ଘରେ ଆସି ନିମନ୍ତ୍ରଣ କରି କହିବା କଥା, ତ ସିଏ ଆସିନି। ତ ମୋତେ ଫୋନ୍ କରିଦେଇଛି କି ମୁଁ ତ ହ୍ୱାଟ୍ସଆପ୍ରେ ନିମନ୍ତ୍ରଣ କାର୍ଡ଼ ଫଟୋ ଉଠେଇକି ଛାଡ଼ି ଦେଇଛି, ଆଉ ତୁ ଦେଖିଦେବୁ, ଆଉ ତୁ ଆସିବୁ, ଆଉ ମଉସା ମାଉସୀଙ୍କୁ ନେଇକି ଆସିବୁ, ଭଲ ଲାଗିବ। ଆଉ ତ ମୁଁ ଭାବୁଛି କି ସିଏ ମୋତେ ଫଟୋ ଉଠେଇକି ଛାଡ଼ି ଦେଇଛି ହ୍ୱାଟ୍ସଆପ୍ରେ ନିମନ୍ତ୍ରଣ କାର୍ଡ଼। ତ ମୁଁ ଭାବୁଛି କି ମୋ ବାପାଙ୍କୁ ଏମିତି କରିକି ଠିଆ କରେଇବି, ଆଉ ତାକୁ ମୁଁ ଏଡ଼ିଟ୍ କରିକି ଫୁଲ ଝରୁଥିବ ଯେମିତି କହିବି କି ମଉସା ଆଶୀର୍ବାଦ ଦେଲେ, ଆଶୀର୍ବାଦ ନେଇଯା। ମୁଁ ଫ୍ଲିପକାର୍ଟ ଡାକୁଛି ଆରେ ଆରେ ଆରେ, ମୁଁ ଆମାଜନ ଡାକୁଛି ଆ, ମୁଁ ମେସୋ ଡାକୁଚି ଆରେ ଆରେ ଆରେ, ମୁଁ ମିନ୍ତ୍ରା ଡାକୁଛି ଆ। ଯିଏ ଗହ୍ମା ପୁନେଇରେ ରୋଜଗାର କରିଛ, ଯିଏ ଗହ୍ମା ପୁନେଇରେ ରୋଜଗାର କରିଛ, ସପିଂ କରିବାକୁ ଆସରେ। ମୁଁ ଫ୍ଲିପକାର୍ଟ ଡାକୁଛି ଆରେ ଆରେ ଆରେ, ମୁଁ ମିନ୍ତ୍ରା ଡାକୁଛି ଆ। ଆଜ୍ଞା, ଆଜିକାଲି ଲୋକମାନଙ୍କୁ ନା ବିଲକୁଲ ବି ଭରସା ହିଁ କରିହୁଏନି। କାହିଁକି ନା ଏକଥା ମୁଁ କହୁଛି, କାଲି ଆମ ଗାଁରେ ମୋର ସେ ଅଜାର ଦାଦାର ପୁଅର ନାତିର ଝିଅର ବାହାଘର ଥିଲା। ବରଯାତ୍ରୀମାନେ ଆସିଥିଲେ। ସେମାନେ ବରଯାତ୍ରୀ ଆସିଲେ, ଆପଣମାନେ ତ ଜାଣିଛନ୍ତି କେମିତି କ'ଣ ମଦ ପିଇକି ଏପଟ ସେପଟ ଗାଡ଼ି ପୁରା ଗାଁ ଭିତରେ ପୁରା ଗାଡ଼ି ଏପଟ ସେପଟ ପୁରା ଫିଲ୍ମ ଷ୍ଟାଇଲରେ ପୁରା ବୁଲେଇଲେ। ତାପରେ ତାକୁ ପୁଣି ନେଇକି ଗଲେ, ସରବତ ଦେଲେ, କୋଲ୍ଡ ଡ୍ରିଙ୍କସ୍ ଦେଲେ, ଖାଇବା ପାଇଁ ଦେଲେ। ସେମାନେ ତାଙ୍କର ତାଙ୍କ ବାଟରେ ଗଲେ। ପୁଣି ମାସେ ପରେ ସେଇ ପିଲା ଗାଡ଼ି ଧରି ଦିନଟାରେ ଏପଟ ସେପଟ ହେଉଛି। ଗାଁ ଲୋକ ସାଙ୍ଗେ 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 ଆଜି ଜଣେ କିଏ ମାଣ୍ଡୁ ଯିବ ଗାଁରୁ, ମାନେ ଏମିତି। ଆଜ୍ଞା, ମୁଁ ଭାବୁଛି ମୋ ଧର୍ମପତ୍ନୀକୁ ଚେଞ୍ଜ କରିଦେବି, କାହିଁକିନା 3-4 ଦିନ ହେଲାଣି ମୁଁ ଦେଖୁଛି ତା ପେଟଟା ଖାଲି ଗୁଡ଼ୁ ଗୁଡ଼ୁ ହେଉଛି, ଆଉ ତାପରେ କିଏ ନଜର ପକେଇ ଦେଇଛି ବୋଧେ। ଆପଣମାନେ କ'ଣ ଭାବୁଛେ, ଧର୍ମପତ୍ନୀ ମାନେ କ'ଣ ମୋ ସ୍ତ୍ରୀ? ନାଇଁ, ମୋ ହ୍ୱାଟ୍ସଆପ୍ ଡିପି। ଆପଣଙ୍କର ମନ ତ ଖାଲି ସିଆଡ଼କୁ ପଳାଉଛି। ଆଉ